ଯେ ସେଲିନା ମାନସିଂଙ୍କ ସାନ ଭଉଣୀ ଶୀତଲ ମାନସିଂ ବାସ୍ତବ ସାମଲକୁ କୋର୍ଟ ମ୍ୟାରେଜ କରିନାହାନ୍ତି। ଶୀତଲ ମାନସିଂ ସମ୍ଭବ ସାମଲକୁ କୋର୍ଟ ମ୍ୟାରେଜ କରିଛି। ତେଣୁ ସେଲିନା ବାସ୍ତବଙ୍କ ଛାଡ଼ପତ୍ର କୋର୍ଟରେ କାୟମ ରହିଲା। Court is adjourned.
ନାଇଁ ଜଜ୍ ସାହେବ।
ହେ ଦିଦି, କୋଟି ଜନ୍ମ ତପସ୍ୟା କଲେ ବି ଏମିତି ସ୍ୱାମୀଟି ମିଳିବନି ଲୋ ଦିଦି। ଆଜି କଥା ଆଉ କାଲିକି ରଖିବ, ଏ ସମୟ ବଦଳିଯିବ। ଭଲ ବାଟକୁ ଫେରିଆଲୋ ଦିଦି, ଭଲ ବାଟକୁ ତୁ ଫେରିଆ। ତୋ ସଂସାରକୁ ତୁ ସଜାଡ଼ି ଦେ। ପାରୁନି ମୁଁ ଆଉ ପାଳଭୂତ ହୁଏ ତୋ ସଂସାରକୁ ଜଗି ପାରୁନି। ମତେ ଏ ମିଛ ବଦନରୁ ମୁକ୍ତି ଦେଲୋ ଦିଦି, ମୁକ୍ତି
ଏତେ ରାତି ହେଲାଣି, ଆଉ ଏ ଯାଏ ଶୋଇନ? ମୁଁ ଜାଣେ, ଅଭିଚାରିକା ଅପସରୀ ରାଧାରାଣୀର ଆଖିକୁ ଜମା ନିଦ ଆସିବନି। ସରି ଶୀତଲ, ସରି, ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ I am so sorry.
ଭାଇ, ତମେ ମଦ ପିଇ ଆସିଛ?
ନାଇଁ ଶୀତଲ, ନାଇଁ, ମାନେ କଥା କ'ଣ କି, ଆସୁ ଆସୁ ସାଙ୍ଗମାନେ ବାଟରେ ମିଶିଗଲେ ଆଉ କହିଲେ, ଆରେ ୟାର, ଆଜି ଭଳି ରାତିରେ ତୁ ଟିକେ ଯଦି ଆଲକୋହଲ ନ ନେବୁ, ତାହେଲେ ରାତିରେ ଜମାରୁ କଲରଫୁଲ ହବନି। ସେଥିପାଇଁ ମୋଟେ ମୋଟେ 5 ପେକ୍ ନେଇଛି। ଆଜି ରାତିଟା।
କୋଉ ରାତି କଥା କହୁଛ ତମେ?
ସେଇ ରାତି, ଯୋଉ ରାତିରେ ବାସ ରାତିରେ ଦୀପଟା ଜୁଳୁ ଜୁଳୁ ହେଇ ଜଳୁଥାଏ, ଲଜ୍ଜା ହୋମର ପୋଡ଼ା ନଡ଼ିଆ ଥାଏ, ଆଉ ବାସର ଶେଜ ପଡ଼ିଥାଏ, ଆଉ ଏ ଘରଟା ଚନ୍ଦନ କସ୍ତୁରୀରେ ବହ ବହ ହେଇ ବାସୁଥାଏ, ମୁଁ ସେଇ ରାତି କଥା କହୁଛି। ହେ ଶୀତଲ, ଆସ, ଆମ ଭିତରେ ଥିବା ଟିକେ ଡିଷ୍ଟାନ୍ସ କ୍ଲୋଜ କରିଦେବା। ଆରେ ଶୀତଲ, ଆସ ନା, ଆରେ ଆସ।
ଭାଇ, ମଦ ନିଶାରେ କାହାକୁ କଣ କହିଯାଉଛ ତମେ?
ତମକୁ କହୁଛି, ତମକୁ, ତମକୁ, ତମକୁ। ଆରେ ତମର ମୋର ଯେତେବେଳେ କୋର୍ଟରେ ସାଇନ୍ କରୁଛନ୍ତି, ଆମେ ହଉଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଭିତରେ ବାସ ରାତି ଅସୁବିଧା କଣ, ଆଁ?
ମୁଁ ତମକୁ କାହିଁକି କୋର୍ଟ ମ୍ୟାରେଜ କରିଛି ଏ କଥା କଣ ତମେ ଜାଣିନ?
କାହିଁକି?
ବାସ୍ତବ ଭାଇର ଛୁଆକୁ ସୁରକ୍ଷା ଦେବା ପାଇଁ ମୁଁ ଏ ଡିସିସନଟା ନେଇଛି। ତା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତା ଛଡ଼ା ମୁଁ ତମକୁ କୋର୍ଟ ମ୍ୟାରେଜ କରିଛି ବୋଲି ଏଇ କଥା ତ ମୁଁ କୋର୍ଟରେ ଦର୍ଶେଇନି।
ଆରେ, ମୁଁ ବି ତ ଏକଥା କାହାକୁ ସେୟାର କରିନି। ଆରେ ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ, ଏଥିରେ ଆମର ଅସୁବିଧା କୋଉଠି ରହିଲା?
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହଁ।
ଆଉ?
ଆମେ ଦି ଜଣ ଭାଇ ଭଉଣୀ।
ସେ ଭୁଲ ଠିକ ର ହିସାବ ମୋର ଜଣା ନାହିଁ। ଏ ଶୀତଲ, ଏ ଆସ ପ୍ଲିଜ। ଆରେ ଆସ ନା, ଆରେ ମୋ କଥା ଟିକେ ଶୁଣ, ଆରେ ଆସ ପ୍ଲିଜ, ପ୍ଲିଜ।
ବାସ୍ତବ, ତୁମେ ପାଗଳ ହେଇଗଲୁ? ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଇଚ୍ଛା ହଉଛି ଏଇଟା ତଣ୍ଟି ଚିପି ଶେଷ କରିଦେବା ପାଇଁ।
କାହିଁକି? କଣ କରିଛି ସେ?
ପ୍ରଭୁ, ତୁ ପରା ତା ପାଖରେ ଛିଡ଼ା ହେଇଛୁ। ଏଇଟା ମଦୁଆଟା, ଏଇଟା ମଦ ପିଇ ଶୀତଲର ଇଜ୍ଜତ ନେବାକୁ ଆସିଥିଲା।
ସମ୍ଭବ ବାସ୍ତବ ଯାହା କହିଲା ସେ କଥା କଣ ସତ? ଆରେ ମୁଁ ତୋତେ ପଚାରୁଛି, ବାସ୍ତବ ଯାହା କହିଲା ସେ କଥା କଣ ସତ?
ହଁ, ସତ। ମୋ ଉପରକୁ ହାତ ଉଠେଇବା ପୂର୍ବରୁ ପ୍ରଥମରେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଶୀତଲ କାହାର କିଏ? ଏ ଶୀତଲ କାହାର ସ୍ତ୍ରୀ? ମୋ ସ୍ତ୍ରୀ ନା ବାସ୍ତବ ଭାଇ ସ୍ତ୍ରୀ? ମୁଁ ତମକୁ ପଚାରୁଛି ବାସ୍ତବ ଭାଇ, କୁହ, ଏ ଶୀତଲ କିଏ? ତମ ସ୍ତ୍ରୀ ନା ମୋ ସ୍ତ୍ରୀ? ଇଏ କାହା ଶଙ୍ଖା ସିନ୍ଦୁର ପିନ୍ଧିଛି ଆଉ କୋଉ ସ୍ୱାମୀର?
ନା ଶୀତଲ କାହାର ସ୍ତ୍ରୀ, ନା ଶୀତଲ କାହାର ବୋହୂ। ଶୀତଲ ହଉଛି ଏ ଘରର ଝିଅ।
ଶୀତଲ ହଉଛି ମୋ ସ୍ତ୍ରୀ। ଆମେ ଦି ଜଣ ଯେତେବେଳେ କୋର୍ଟରେ ସାଇନ୍ କରୁଛୁ, ଆମ ହଉଛୁ ସ୍ୱାମୀ ସ୍ତ୍ରୀ। ଆମ ଭିତରେ ସମ୍ପର୍କଟା କଣ?
ଚୁପ୍ କର, ଚୁପ୍ କର କହୁଛି।
ତାହେଲେ ମତେ କୁହ, କାହା ପାଇଁ ସେ ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ହେଇଛି? ଆଜି ଏ କେମ୍ପି ଅଲକ୍ଷଣୀ ଘରୁ ଯିବ।
ମୁଁ କହୁଛି ଶୀତଲ ଏ ଘରୁ ବାହାରିବନି।
ବାସ୍, ତାହେଲେ ମୁଁ ଭାବିଦେବି ଶୀତଲ ଏ ଘର ରହିବାର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ପ୍ରଥମ ଉଦ୍ଦେଶ୍ୟ ହେଲା ଭାଉଜକୁ ଏ ଘରକୁ ଫେରାଇ ଆଣିବା, ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଶୀତଲକୁ ଭାଇ ସହ ବାହାଘର କରିବା। ତାପରେ ଏ ସମାଜ ମତେ ପଚାରିବ ଏ ଶୀତଲ କିଏ, ତାପରେ ମୁଁ ଠିକ ଜବାବ ଦେବି। ଆଜି ବି କିଛି ଗୋଟେ ଫଇସଲା କରିବାକୁ ପଡ଼ିବ, ଆଉ ତା ନହେଲେ ଏଇଟାକୁ ମୁଁ ଆଜି ତଣ୍ଟିଆ ମାରି ଘରୁ ବାହାର କରିଦେବି।
ଆରେ ତଣ୍ଟିଆ ମାରିବ ତ ଦୂରର କଥା, ତୋ ଛାଇ ତା ଉପରେ ପଡ଼ିଲେ ମୁଁ ତୋତେ ତେଜ ପୁତ୍ର କରିଦେବି।
ତାହେଲେ ତମେ ବି ମୋ କଥା ଶୁଣିବ। ଯଦି ସେ କେମ୍ପି ଅଲକ୍ଷଣୀ ଏ ଘରେ ରହେ, ତାହେଲେ ମୁଁ ତମକୁ ଛାଡ଼ପତ୍ର।
ନିଜ ନିଜ ଭିତରେ ଲଢ଼େଇ କରିବା କିଛି ବି ଆବଶ୍ୟକ ନାହିଁ। କୁଆଁରୀ ବୟସରେ ସିନ୍ଦୁର ପିନ୍ଧିବା ମୋର ଭୁଲ ହେଇଯାଇଛି। କୁଆଁରୀ ବୟସରେ ବୋହୂର ଅଭିନୟ କରିବା ମୋର ଭୁଲ ହେଇଯାଇଛି। ଆଉ ସବୁଠାରୁ ମହାଭୁଲ ହଉଛି ସମ୍ଭବ ଭାଇକୁ କୋର୍ଟ ମ୍ୟାରେଜ କରିବା। ମୋର ସବୁ ଭୁଲ ପାଇଁ ମୁଁ ତମ ସମସ୍ତଙ୍କୁ କ୍ଷମା ମାଗୁଛି, କାନ ଧରି ମାଉଁସ ଉଠଉଛି, ସମସ୍ତଙ୍କ ଗୋଡ଼ ତଳେ ପଡୁଛି।
ଶୁଣ ସୁମିତ୍ରା, ଆଜିଠାରୁ ଏ ଘରେ ପାଚେରୀ ଉଠିଲା। ପାଚେରୀ ସେପଟେ ରହିବ ତମେ, ଆଉ ପାଚେରୀ ଏପଟେ ରହିବି ମୁଁ। ପାଚେରୀ ସେପଟେ ରହିବ ତମେ, ଆଉ ପାଚେରୀ ଏପଟେ ରହିବି।
କଥା ଶୁଣି ରଖ, ଏ ଘରେ ମୁଁ ବଞ୍ଚିଥିଲା ଯାଏ ତମ ମୁହଁ ବି ମୁଁ ଚାହିଁବି। ଏ ସମ୍ଭବ, ଆମ
ଶୁଣ ଶୀତଲ, ତତେ 24 ଘଣ୍ଟା, 24 ଘଣ୍ଟା ମୁଁ ତତେ ସମୟ ଦେଲି। ଆଉ ଏ 24 ଘଣ୍ଟା ଭିତରେ ଯଦି କୋର୍ଟ ପେପରଟା ଫଲ୍ସ ନ ହୁଏ, ତାହେଲେ ମୁଁ ମଣିଷରୁ ପଶୁ ପାଲଟି ଯିବି, ପଶୁ ପାଲଟି ଯିବି, ପଶୁ ପାଲଟି ଯିବି।
ଭାଇ, ଏତେ ସବୁ ଘଟଣା ଦୁର୍ଘଟଣା ଘଟିଗଲା ପରେ ତମେ ଏମିତି ନୀରବ ନିର୍ବିକାର ହେଇ ଛିଡ଼ା ହେଇଛ, ମତେ କିଛି କହିବନି?
କଣ କହିବି, ସେଇ କଥା ଭାବୁଛି। ଭାବୁଛି ଏଠି ପାଣିର ପ୍ରତିବିମ୍ବଟା ଆକାଶରେ ପଡୁଛି ନା ଆକାଶର ପ୍ରତିବିମ୍ବଟା ଏଠି ପାଣିରେ ପଡୁଛି? ତୁ ମା ନଈ କେମିତି ଶଙ୍ଖା ସିନ୍ଦୁର ପିନ୍ଧିଛୁ, ସ୍ୱାମୀ ନଥାଇ ବି ପିଲାର ମା ହେଇଛୁ। ଏଠି ସବୁ ଓଲଟା ହେଇଯାଉଛି ରେ। ଏଠି ପାଣିର ପ୍ରତିବିମ୍ବଟା ଆକାଶରେ ପଡୁଛି।
ସତରେ କଣ ମୁଁ ଏ ଘର ଛାଡ଼ି ଚାଲିଯିବି ଭାଇ?
ଆରେ, ନଈ କଣ କେବେ ପଚାରେ ସମୁଦ୍ର ଆଉ କେତେ ବାଟ? ସେଟା ଅଙ୍କା ବଙ୍କା ରାସ୍ତାରେ ଯାଇ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ମତେ ଲାଗୁଛି ତୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛୁ। ଶୀତଲ, ତୁ ଏ ଘର ଛାଡ଼ି ଚାଲିଯା, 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 ଚାଲି।